ଆୟୁବ ଖାଁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ଗରିବ ଲୋକମାନେ ସବୁଠାରୁ ଭଲ ଚିକିତ୍ସା ପାଇବେ, ସେଥିପାଇଁ ଆମେ କାମ କରୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନବୀନ ଏହି ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଏ ହସ୍ପିଟାଲ ଦ୍ୱାରା ବିଶେଷ କରି କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼ ଅଞ୍ଚଳର ଲୋକମାନେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇବେ। ଏଥିପାଇଁ ବିଶିଷ୍ଟ ଜନନେତା ତଥା ସମାଜସେବୀ ଆୟୁବ ଖାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ମୋ ସରକାରର ନୀତି ହେଉଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରୂପାନ୍ତର ଆସିଛି। ନୂଆ ନୂଆ ମେଡିକାଲ କଲେଜ ସ୍ଥାପନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ନିରାମୟ ଆଦି ଯୋଜନା କାର୍ଯ୍ୟକାରିତା ଯୋଗୁଁ ବିନା ମୂଲ୍ୟରେ ଗରିବ ଲୋକମାନଙ୍କ ଉତ୍ତମ ଚିକିତ୍ସା ଏବଂ ଔଷଧ ପାଇପାରୁଛନ୍ତି। ପ୍ରତିବର୍ଷ ରାଜ୍ୟରୁ 2000ରୁ ଅଧିକ ଡାକ୍ତର ବାହାରୁଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଡାକ୍ତର ପଦବୀ ପୂରଣ କରିବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ହସ୍ତତନ୍ତ୍ର ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ, ସାଂସଦ ବସନ୍ତ ପଣ୍ଡା, ସାଂସଦ ନିରଞ୍ଜନ ବିଶି ପ୍ରମୁଖ ଉପସ୍ଥିତ ଥିଲେ।
ଯିଏକି କେନ୍ଦ୍ର ସରକାରରେ ବିଭିନ୍ନ କମିଟିର ମେମ୍ବର ଅଛନ୍, ଶ୍ରୀଯୁକ୍ତ ଅନିଲ ଜୈନ ଜୀ ଏବଂ ହାଇଦ୍ରାବାଦର ପୂର୍ବତନ ମେୟର, ଯିଏକି ଏହି ହସ୍ପିଟାଲ ନିର୍ମାଣ
ଲୋକଙ୍କର ପ୍ରାଣ ବଚାଇବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ କଲେ। ଆପଣ ଦେଖିଥିବେ, ଆପଣ ଚିକିତ୍ସା କ୍ଷେତ୍ରରେ ଯେଉଁ ପ୍ରକାର ଅଭିନବ ପଦକ୍ଷେପ ନେଇଛନ୍ତି ଆମ ସରକାର, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଅକ୍ସିଜେନ ପାଇଁ ପ୍ରତ୍ୟେକ ହସ୍ପିଟାଲରେ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଅକ୍ସିଜେନ ପ୍ଲାଣ୍ଟ, ଭବିଷ୍ୟତରେ ଯାହାକି ଯେବେ ବି କାହାକୁ ଅସୁବିଧା ହେବ ନାହିଁ, ସେଥିପାଇଁ।
ଅତିଥି ମଣ୍ଡଳୀ, ସମ୍ମାନୀୟ ସମ୍ମାନାସ୍ପଦ ଓଡ଼ିଶାର ଜନମାନସର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଅନ୍ୟାନ୍ୟ ଉପସ୍ଥିତ ଅତିଥି ମଣ୍ଡଳୀ, ମୋର ଆଗେ ବସିଥିବା ସମ୍ମାନୀୟ ମୋର ମା ଭଉଣୀ ଏବଂ ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ ଏବଂ ସର୍ବାଗ୍ରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ଆଜି ବହୁତ ଖୁସିର କଥା ଯେ କଣ୍ଟାବାଞ୍ଜି ଗୋଟେ ବଲାଙ୍ଗୀରର
ବାହାରୁଛନ୍ତି। ଆଗାମୀ ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ଡକ୍ଟର ପୋଷ୍ଟ ଫିଲ୍ଅପ୍ କରାଯିବ। ପ୍ରତି ଜୀବନ ମୂଲ୍ୟବାନ, ଏହି ଆଦର୍ଶରେ ଆମେ କାମ କରୁଛୁ। ସମାଜର ସବୁଠାରୁ ଗରିବ ଲୋକ ଯେପରି ସବୁଠାରୁ ଭଲ ଚିକିତ୍ସା ପାଇପାରିବ, ସେଥିପାଇଁ ଆମେ କାମ କରୁଛୁ। ସରକାରଙ୍କ ଉଦ୍ୟମରେ ସମସ୍ତଙ୍କର କୋଅପରେସନ ଓ ପାର୍ଟିସିପେସନ ଦ୍ୱାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଏକ ମଡେଲ ହୋଇପାରିବ। ଆୟୁବ ଖାନଙ୍କ ଏ ସାଧୁ ଉଦ୍ୟମ ପାଇଁ ପୁଣି ଥରେ ତାଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟ।